କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଅଭିଯୋଗ ଅନୁଯାୟୀ ତେନ୍ତୁଳଖୁଣ୍ଟି ଗାଁର ଲୋଚନା ନାୟକ ପ୍ରସବ ବେଦନା ହେବାରୁ ଗତକାଲି ଡାକ୍ତରଖାନାରେ ଆବଶ୍ୟକ ଚିକିତ୍ସା ନ ହେବା ସହ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ଭବାନୀପାଟଣା ଟାଉନ ଥାନା ଓ ଏଡିଏମ୍ଙ୍କ ନିକଟରେ ପରିବାର ପକ୍ଷରୁ ଦାୟିତ୍ୱରେ ଥିବା ଡାକ୍ତରଙ୍କ ବିରୋଧରେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ଭାବେ ଅଭିଯୋଗ ହୋଇଛି।
ମୁଁ ପୁଣି ତାଙ୍କୁ ସେଇ ଅବସ୍ଥାରେ ଧରି ଆଣିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିଲା ପରେ ସେ ଯେଉଁ ତ୍ୱରାନ୍ୱିତରେ କାମ କଲେ, ମାନେ 5ଟା ପରେ ସେ ସେମିତି ଯଦି ଚିକିତ୍ସା କରିଥାନ୍ତେ ମୋର ମିସେସ୍କୁ 9ଟାରେ କିମ୍ବା ଯେଉଁ ସମୟରେ ପହଞ୍ଚିଲା, ମୋର ମିସେସ୍ ମରିନଥାନ୍ତା। ସେଇଥିପାଇଁ ମୁଁ ସର୍ବପ୍ରଥମେ ଏ ମେଡ଼ିକାଲ ଷ୍ଟାଫ୍ କିମ୍ବା ଆମର ଯେଉଁ ଡକ୍ଟର କର୍ତ୍ତୃପକ୍ଷଙ୍କୁ ମୁଁ ଦାୟୀ କରିବି ଯେ ମୋର ମିସେସ୍ଟାକୁ ମାରି ଦେଇଛନ୍ତି।
ତ ଏମାନଙ୍କର ଅଭିଯୋଗ ଯେ ଡକ୍ଟରଙ୍କର ନେଗ୍ଲିଜେନ୍ସରୁ ଡେଥ୍ ହେଲା ବୋଲିକିରି। କିନ୍ତୁ ଡକ୍ଟରଙ୍କ ସହିତ କନସଲ୍ଟ କଲା ପରେ ସେମାନେ କରିଥିଲେ ଯେ ପେସେଣ୍ଟ ୱାଜ୍ ଇନିସିଆଲି କ୍ରିଟିକାଲ, ଆଉ ସେମାନେ ପ୍ରପରଲି ଟ୍ରିଟମେଣ୍ଟ କରିନାହାନ୍ତି ଏର୍ଲିୟର ଷ୍ଟେଜ୍ରେ, ଆଉ ପ୍ରପର ଆମର ମେଡ଼ିକାଲ ତରଫରୁ ଯେତିକି ଏଫର୍ଟସ୍ ନେବା କଥା ନିଆଯାଇଛି ବୋଲିକି ତାଙ୍କର ଅଭିଯୋଗ। ତ ସେ କନେକ୍ସନରେ ସେମାନେ ଦେଇଛନ୍ତି ଗୋଟେ ରିପୋର୍ଟ ଅଣ୍ଡର ଇନଭେଷ୍ଟିଗେସନ୍।